ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭାରତର ଜାତୀୟ ପ୍ରତୀକ ବା ସଂକେତ ବିଷୟରେ 25ଟି ପ୍ରଶ୍ନ ଏବଂ ଏହାର ଉତ୍ତର। ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ଆମର ପ୍ରଥମ ପ୍ରଶ୍ନ, ଆମର ଜାତୀୟ ସଙ୍ଗୀତ କ'ଣ? ଆମର ଜାତୀୟ ସଙ୍ଗୀତ ନାମ ଜନଗଣ ମନ ଅଧିନାୟକ ଜୟ ହେ। ଆମର ପରବର୍ତ୍ତୀ ପ୍ରଶ୍ନ, ଆମ ଜାତୀୟ ଫୁଲ ନାମ କ'ଣ? ଆମର ଜାତୀୟ ଫୁଲ ନାମ ପଦ୍ମ। ଆମ ଜାତୀୟ ପକ୍ଷୀର ନାମ କ'ଣ? ଆମ ଜାତୀୟ ପକ୍ଷୀର ନାମ ମୟୂର। ଆମର ନେକ୍ସଟ କ୍ୱେଶ୍ଚେନ୍, ଆମ ଜାତୀୟ ସଂକେତ କ'ଣ? ଆମ ଜାତୀୟ ସଂକେତର ନାମ ଅଶୋକ ସ୍ତମ୍ଭ। ଆମ ଜାତୀୟ ସଂକେତର ନାମ ଅଶୋକ ସ୍ତମ୍ଭ। ଆମର ନେକ୍ସଟ କ୍ୱେଶ୍ଚେନ୍, ଆମର ଜାତୀୟ ପୋଷାକ କ'ଣ? ଆମ ଜାତୀୟ ପୋଷାକର ନାମ ଧୋତି ପାଇଜାମା ବା ଧୋତି ପଞ୍ଜାବୀ। ଆମ ନେକ୍ସଟ କ୍ୱେଶ୍ଚେନ୍, ଜାତୀୟ ପୁରସ୍କାର କ'ଣ? ଆମ ଜାତୀୟ ପୁରସ୍କାର ନାମ ଭାରତ ରତ୍ନ। ଆମ ନେକ୍ସଟ କ୍ୱେଶ୍ଚେନ୍, ଆମ ଜାତୀୟ ପଶୁ କ'ଣ? ଆମ ଜାତୀୟ ପଶୁର ନାମ, ଏଇ କ୍ୱେଶ୍ଚେନ୍ ଆନ୍ସର ପ୍ରାୟ ସମସ୍ତେ ଜାଣିଥିବେ, ତଥାପି ମୁଁ କହିଦେଉଛି, ଆମ ଜାତୀୟ ପଶୁର ନାମ ବାଘ। ଆମର ପରବର୍ତ୍ତୀ କ୍ୱେଶ୍ଚେନ୍, ଜାତୀୟ ବୃକ୍ଷ କ'ଣ? ଆମ ଜାତୀୟ ବୃକ୍ଷର ନାମ ବରଗଛ। ଆମ ଜାତୀୟ ବୃକ୍ଷର ନାମ ବରଗଛ। ଆମର ଜାତୀୟ ଫଳ, ଆମର ଜାତୀୟ ଫଳର ନାମ ଆମ୍ବ। ଆମ ଜାତୀୟ ଫଳର ନାମ ଆମ୍ବ। କ୍ୱେଶ୍ଚେନ୍ ନମ୍ବର 10, ଆମର ଜାତୀୟ ଧ୍ୱନି। ଆମ ଜାତୀୟ ଧ୍ୱନିର ନାମ ଶଙ୍ଖଧ୍ୱନି। ଶଙ୍ଖଧ୍ୱନି ସବୁ ଶୁଭ କାମରେ ହିଁ ବାଜିଥାଏ। କ୍ୱେଶ୍ଚେନ୍ ନମ୍ବର 11, ଆମ ଜାତୀୟ ନେତା କିଏ? ଆମର ଜାତୀୟ ନେତା ହେଉଛନ୍ତି ମହାତ୍ମା ଗାନ୍ଧୀ। ଆମ ଜାତୀୟ ନେତା ହେଉଛନ୍ତି ମହାତ୍ମା ଗାନ୍ଧୀ। ଆମର ନେକ୍ସଟ କ୍ୱେଶ୍ଚେନ୍, ଆମ ଜାତୀୟ କପଡ଼ା କ'ଣ? ଆମ ଜାତୀୟ କପଡ଼ା ହେଉଛି ଖଦଡ଼। ଆମର ନେକ୍ସଟ କ୍ୱେଶ୍ଚେନ୍, ଆମ ଜାତୀୟ ଦିବସ କ'ଣ? ଫ୍ରେଣ୍ଡସ୍, ଆମ ଜାତୀୟ ଦିବସ ହେଉଛି ତିନୋଟି। ସେଗୁଡ଼ିକ ହେଲା ସ୍ୱାଧୀନତା ଦିବସ ବା 15 ଅଗଷ୍ଟ, ସାଧାରଣତନ୍ତ୍ର ଦିବସ 26 ଜାନୁଆରୀ ଏବଂ ଗାନ୍ଧୀ ଜୟନ୍ତୀ। ଏହି ତିନୋଟି ଦିବସ ହେଉଛି ଆମର ଜାତୀୟ ଦିବସ। ଆମର ନେକ୍ସଟ କ୍ୱେଶ୍ଚେନ୍, ଆମ ଜାତୀୟ ବାଦ୍ୟ କ'ଣ? ଆମର ଜାତୀୟ ବାଦ୍ୟ ହେଉଛି ତୁରୀ। ଆମ ଜାତୀୟ ବାଦ୍ୟ ନାମ ତୁରୀ। ଆମର ନେକ୍ସଟ କ୍ୱେଶ୍ଚେନ୍, ଆମ ଜାତୀୟ ଖେଳ କ'ଣ? ଆମ ଜାତୀୟ ଖେଳ ହେଉଛି ହକି। ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆମ ଜାତୀୟ ଖେଳ ହକି ହେଲେ ମଧ୍ୟ ଆମର ଅତି ଲୋକପ୍ରିୟ ଖେଳ ହେଉଛି କ୍ରିକେଟ। କିଛି ଲୋକ ଭାବନ୍ତି ଆମ ଜାତୀୟ ଖେଳ କ୍ରିକେଟ ବୋଲି, କିନ୍ତୁ ତାହା ସତ୍ୟ ନୁହେଁ। ଆମ ଜାତୀୟ ଖେଳ ହେଉଛି ହକି। ଆମ ନେକ୍ସଟ କ୍ୱେଶ୍ଚେନ୍, ଆମ ଜାତୀୟ ଅସ୍ତ୍ର କ'ଣ? ଆମର ଜାତୀୟ ଅସ୍ତ୍ର ହେଉଛି ତରବାରୀ। ଆମର ନେକ୍ସଟ କ୍ୱେଶ୍ଚେନ୍, ଆମ ଜାତୀୟ ପତାକା। ଆମ ଜାତୀୟ ପତାକା ହେଉଛି ତ୍ରିରଙ୍ଗା। ଆମ ଜାତୀୟ ପତାକାର ନାମ ତ୍ରିରଙ୍ଗା ପତାକା। ଆମର ନେକ୍ସଟ କ୍ୱେଶ୍ଚେନ୍, ଆମ ଜାତୀୟ ନଦୀ କ'ଣ? ଆମ ଜାତୀୟ ନଦୀର ନାମ ଗଙ୍ଗା ନଦୀ। ଆମ ଜାତୀୟ ନଦୀର ନାମ ଗଙ୍ଗା ନଦୀ। ଫ୍ରେଣ୍ଡସ୍, ଏ 25ଟି ପ୍ରତୀକ ମଧ୍ୟରୁ କିଛି ପ୍ରତୀକକୁ ସରକାର ଜାତୀୟ ପ୍ରତୀକ ରୂପେ ସ୍ୱୀକୃତି ଦେଇନାହାନ୍ତି, କିନ୍ତୁ ଆମ୍ଭେ ତାକୁ ଆମେ ଜାତୀୟ ପ୍ରତୀକ ବୋଲି ମାନିଥାଉ। ଆମର ନେକ୍ସଟ କ୍ୱେଶ୍ଚେନ୍ ବା କ୍ୱେଶ୍ଚେନ୍ ନମ୍ବର 20, ଆମର ଜାତୀୟ ମୁଦ୍ରା କ'ଣ? ଆମର ଜାତୀୟ ମୁଦ୍ରା ଟଙ୍କା। ଆମ ଜାତୀୟ ମୁଦ୍ରାର ନାମ ଟଙ୍କା ବା ପଇସା। ଆମର ନେକ୍ସଟ କ୍ୱେଶ୍ଚେନ୍, ଆମ ଜାତୀୟ ଗୀତ ବା ସ୍ଲୋଗାନ ମଧ୍ୟ ଆମେ କହିପାରିବା। ଆମ ଜାତୀୟ ସ୍ଲୋଗାନ କ'ଣ? ଆମର ଜାତୀୟ ଗୀତ ବନ୍ଦେ ମାତରଂ, ଜାତୀୟ ସ୍ଲୋଗାନ ଜୟ ହିନ୍ଦ। ଆମର ନେକ୍ସଟ କ୍ୱେଶ୍ଚେନ୍, ଆମ ଜାତୀୟ ଆଲୁଅ କ'ଣ? ଆମର ଜାତୀୟ ଆଲୁଅ ମଶାଲ। ଆମ ଜାତୀୟ ଆଲୁଅ ହେଉଛି ମଶାଲ। ଆମର ନେକ୍ସଟ କ୍ୱେଶ୍ଚେନ୍, ଆମର ଜାତୀୟ ନୃତ୍ୟ କ'ଣ? ଆମର ଜାତୀୟ ନୃତ୍ୟ ଭାରତନାଟ୍ୟମ। ଫ୍ରେଣ୍ଡସ୍, ଆମର ଓଡ଼ିଶୀ ନୃତ୍ୟ ବି ଏକ ପ୍ରକାର ଲୋକପ୍ରିୟ ନୃତ୍ୟ, କିନ୍ତୁ ଭାରତନାଟ୍ୟମକୁ ଜାତୀୟ ପ୍ରତୀକ ରୂପେ ମାନ୍ୟତା ଦିଆଯାଇଛି। ଆମ ଓଡ଼ିଶାର ଜାତୀୟ ନୃତ୍ୟ ଓଡ଼ିଶୀ ହୋଇପାରିବ। ଆମର ନେକ୍ସଟ କ୍ୱେଶ୍ଚେନ୍, ଆମ ଜାତୀୟ ସରୀସୃପ କିଏ ବା କ'ଣ? ଆମର ଜାତୀୟ ସରୀସୃପ ହେଉଛନ୍ତି କିଙ୍ଗ କୋବ୍ରା। କିଙ୍ଗ କୋବ୍ରା ହେଉଛି ଆମର ଜାତୀୟ ସରୀସୃପ। ଆମର ନେକ୍ସଟ କ୍ୱେଶ୍ଚେନ୍ ବା ଶେଷ କ୍ୱେଶ୍ଚେନ୍, ଆମର ଜାତୀୟ ଜଳଚର ପ୍ରାଣୀ ବା ଆକ୍ୱାଟିକ୍ ଆନିମଲ। ଆମର ଜାତୀୟ ଜଳଚର ପ୍ରାଣୀ ହେଉଛି ଡଲଫିନ୍। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖରେ ପହଞ୍ଚିମି। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।